ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଦୁର୍ଗାପୂଜାର ପାର୍ବଣ ଋତୁରେ ଶଙ୍ଖଚିଲା ଦୁର୍ଗାପୂଜା ଓ ଶଙ୍ଖଚିଲାଠାରେ ମା ଦୁର୍ଗା ଦେବୀଙ୍କ ସମ୍ମୁଖରେ ପାରମ୍ପରିକ ଦଶହରା ବଳଦ ଦୌଡ଼ି ପ୍ରତିଯୋଗିତା ଅତି ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି ଦୁର୍ଗାପୂଜା 28 ତାରିଖଠାରୁ ଆରମ୍ଭ ହୋଇ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଛି। ବିଶେଷ କରି ମାଙ୍କର ମହାଷ୍ଟମୀ ତିଥିରେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସାତ୍ତ୍ୱିକ ମନୋଭାବ ନେଇ ମାଙ୍କର ସନ୍ଧି ବଳି ଓ ସନ୍ଧି ପୂଜାକୁ ସମୂହ ଭଜନ କୀର୍ତ୍ତନ ଜଣାଣ ମାଧ୍ୟମରେ ମାନି ଆସୁଥିବା ସହିତ ନବମୀ ଦିନ ପୂଜା ବିଧି ସହ ସନ୍ଧ୍ୟାରେ ଡ୍ୟାନ୍ସ କାର୍ଯ୍ୟକ୍ରମ ଓ ଦଶମୀ ତିଥିରେ ପରମ୍ପରା ଦୃଷ୍ଟିରୁ ମାଙ୍କ ସମ୍ମୁଖରେ ଅଞ୍ଚଳର ଚାଷୀ ପୁଅମାନେ ବଳଦ ଦୌଡ଼ି ପ୍ରତିଯୋଗିତା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ବଳଦ ଓ ବଳଦ ମାଲିକମାନେ ଯଥା ରବୀନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ, ଉତ୍ତମ ସାହୁ, ଲକ୍ଷ୍ମୀଧର ସାହୁ, ପୀତାମ୍ବର ସାହୁ, ମକରକେତନ ଦାସ, ମାନସ ରଞ୍ଜନ ସେଠୀ, ସାଇରୁଦ୍ର ମାଝୀ, ଅଭିନ୍ନ ମହାକୁଡ଼ ପ୍ରମୁଖ ଭାଗ ନେଇଥିଲେ। ଯାଜପୁର ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।